ଏବେ ତ ଏ ଘରେ କେବଳ ତୋର ଆଉ ମୋର ଶାସନ ଚାଲିବ। ଆଉ ଗୋଟେ କଥା ଜାଣିଛୁ, ଏବେ ଏ ଘରେ କିଛି ମାସ ପର୍ଯ୍ୟନ୍ତ ତୋର ରହିବା ପୁରାପୁରି ପକ୍କା ହେଇଗଲା।
କ'ଣ ହେଲା ମାମା? ମୋର ଏ ଘରେ ରହିବା ପୁରା ପକ୍କା ହେଇଗଲା? ମୁଁ କିଛି ବୁଝିପାରିଲିନି ମାମା, ମୋର ଏ ଘରେ ରହିବା ପକ୍କା ହେଇଗଲା ମାନେ?
ମାନେ ତୋ ଆଇଡିଆ ଏକଦମ ବଢିଆ କାମ କଲା। ମାୟା ଏବେ ଏ ଘରୁ ପୁରା ବିଦା।
କ'ଣ କହୁଛ ମାମା? ମାୟା ଆଣ୍ଟି ବିଦା ମାନେ? କିନ୍ତୁ ଏସବୁ ସମ୍ଭବ କେମିତି ହେଲା? ତମେ ଏମିତି କି ପାଠ ପଢ଼େଇଲ କି ତାକୁ?
ତୁ କ'ଣ ଜାଣିନୁ ନୀଲମ, ତୋ ମାମା ପାଇଁ ଏ ଦୁନିଆରେ କିଛି ବି କାମ ଅସମ୍ଭବ ନୁହଁ। ଦେଖିଲୁ ତ ମାୟା, ଏ ଘରେ ତୋର ଔକାତ କ'ଣ? ତୋ ବୋହୂ ଏ ଘରେ ସମସ୍ତଙ୍କୁ ପାଗଳ କରି ରଖିଛି। ଶୁଆ ପଞ୍ଜୁରୀ ଭିତରେ ଥାଇ ଦିନ ରାତି ରାମ ରାମ ଜପିଲା ଭଳି ତୋ ସ୍ୱାମୀ ଆଉ ତୋ ପୁଅ ତୋ ନାଁ ଛାଡ଼ି ଦିନ ରାତି ସେଇ ପଲ୍ଲବୀ ନାଁ ଜପୁଛନ୍ତି। ଆଜି ତ ତତେ ତୋ ପୁଅ ଦେଖେଇ ଦେଲା, ତୁ ଭୋକରେ ରହ କି ଉପାସରେ ମର, ତାର କିଛି ଯାଏ ଆସ ନାହିଁ। ତାର ତ କେବଳ ତା ସ୍ତ୍ରୀ କଥା ଚିନ୍ତା। ସେଇଥିପାଇଁ କହୁଛି, ତୋ ଅଧିକାର ତୁ ପୁଣି ଥରେ ତୋ ବୋହୂ ହାତରୁ ନିଜ ହାତକୁ ଆଣେ। ନହେଲେ ତୋ ବୋହୂ କେତେବେଳେ ଯେ ସମସ୍ତଙ୍କ ପାଖରୁ ତତେ ଦୂରେଇ ଦବ, ତୁ ନିଜେ ବି ଜାଣିପାରିବୁନି।
ତ ମୁଁ କ'ଣ କରିପାରିବି ଦିଦି?
ଶୁଣ, ସେ ପଲ୍ଲବୀ ତତେ ଏ ଘରୁ ବାହାର କରିବା ଅପେକ୍ଷା ତୁ ନିଜେ ଏ ଘର ଛାଡ଼ି ଚାଲିଯା। ଆରେ, ମତେ ଏଡ଼େ ଏଡ଼େ ଆଖିରେ ଚାହିଁଛୁ କ'ଣ? ଦାମୀ ଜିନିଷ ହାତ ପାହାନ୍ତାରେ ରହିଲେ ତାର ମୂଲ୍ୟ ସମସ୍ତେ କେବେ ବୁଝିପାରନ୍ତିନି। ବେଳେବେଳେ ଆପଣମାନଙ୍କ ପାଖରୁ ଦୂରେଇ ଗଲେ ଯାଇ ସେମାନେ ମୂଲ୍ୟ ବୁଝିପାରନ୍ତି। ତୁ ମାତ୍ର କିଛି ଦିନ ରହି ଏମାନଙ୍କ ପାଖକୁ ଫେରି ଆସିଲୁ ନା, ସେଇଥିପାଇଁ ଏମାନଙ୍କ ଉପରେ କିଛି ବି ତାର ପ୍ରଭାବ ପଡ଼ିଲାନି। ତେଣୁ ମୋ କଥା ମାନ, ଯୋଉ ପର୍ଯ୍ୟନ୍ତ ଏ ବାପ ପୁଅ ଦି ଜଣ ଯାକ ଯାଇ ତୋ ଗୋଡ଼ ହାତ ଧରି ତତେ ଫେରେଇ ନ ଆଣିଛନ୍ତି, ସେ ପର୍ଯ୍ୟନ୍ତ ତୁ ଏମାନଙ୍କ ମୁହଁକୁ ବି ଚାହିଁବୁନି। ଦେଖିବୁ ଏମାନେ ଆପେ ଆପେ ସିଧା ହେଇଯିବେ। ଆଉ ଏଠି ମୁଁ ଅଛି ନା, ମୁଁ ସେ ପଲ୍ଲବୀକୁ ଏମାନଙ୍କ ଆଗରେ ଏକ୍ସପୋଜ କରେଇଦେବି। ଥରେ ଖାଲି ସେ ପଲ୍ଲବୀର ଅସଲ ରୂପ ଏମାନଙ୍କ ଆଗରେ ଧରା ପଡ଼ିଗଲେ ଏମାନେ ପଲ୍ଲବୀ ନାଁ ଛାଡ଼ି ତୋ ନାଁ ଜପିବାକୁ ବାଧ୍ୟ ହେଇଯିବେ।
Wow Mama, you are great Mama, you are great.
ଆରେ ନୀଲମ, ଗ୍ରେଟ୍ ମୁଁ ନୁହଁ, ଗ୍ରେଟ୍ ତ ତୁ। ତୁ ମୋତେ ଆଇଡିଆ ଦେଲୁ ଆଉ ମୁଁ ତାକୁ ସାଙ୍ଗେ ସାଙ୍ଗେ କାମରେ ଲଗେଇଦେଲି।
ମାମା, ଏଠି ତ ତମେ ଏତେ ସବୁ କାମ କରିପାରୁଛ, କିନ୍ତୁ ତମ ବୋହୂ ଉପରେ ତମର କିଛି ପାୱାର କାମ କଲାନି କାହିଁକି?
ସେଠି ମୋତେ ଆଇଡିଆ ଦେବା ପାଇଁ ତୁ ନଥିଲୁ ନା।
ତା ମାନେ ଏବେ ତ ମୁଁ ଏଠିକି ଆସିଗଲିଣି ମାମା, ଏବେ ଆମ ଯୋଡ଼ି ଖୁବ୍ ଜମିବ।